ବଡ଼ଦାଣ୍ଡରେ କୋଟି କୋଟି ଭକ୍ତ, ଆଉ ପ୍ରତିଟି ଭକ୍ତଙ୍କ ହାତରେ ପାଣି ବୋତଲ ଥାଏ, କାହା ହାତରେ ଜରି ଥାଏ, ବିଭିନ୍ନ ପ୍ରକାର ଆସବାବପତ୍ର ମଧ୍ୟ ଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି ଏ ବଡ଼ଦାଣ୍ଡରେ ଆମେ ଯେତେବେଳେ ଅଳିଆ ପକେଇ ଦେଇ ଯାଉଛେ ତାକୁ କିଏ ସଫା କରୁଛନ୍ତି? ସମସ୍ତଙ୍କର ତ ଇଚ୍ଛା ଥାଏ ଆମେ ସଉକ ହେଇକି ଆସିବୁ ଆଉ କାଳିଆ ଠାକୁରକୁ ଦେଖିବୁ। କିନ୍ତୁ ମୋ ପାଖରେ ଜଣେ ଭଉଣୀ ଅଛନ୍ତି, ଆମେ ଯେତେବେଳେ ଯାଉଥିଲୁ ସେତେବେଳେ ତାଙ୍କ ଉପରେ ହିଁ ଆମର ନଜର ପଡ଼ିଲା ଯେ ସେ ଗାଡ଼ି ଭିତରେ ପଶି ଅତି ନିଜକୁ ସତର୍କତାର ସହ ପଶୁଛନ୍ତି, ଯେଉଁଠି ଯେଉଁଠି ବୋତଲ ପଡ଼ୁଛି ତାକୁ ଗୋଟେଇକି ଆଣୁଛନ୍ତି ଆଉ ତାକୁ ବସ୍ତାରେ ସାଇତି କରି ରଖୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ପ୍ରତିମା ବେହେରା।
ଆପଣ ଏଇ ସେବାରେ ନିୟୋଜିତ ରହିଛନ୍ତି?
ପ୍ରତିମା ବେହେରା।
କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ ଆସୁଛୁ, ଏଠି ବଳିଆ ପଣ୍ଡା ରହୁଛୁ। 30 ଜଣ ଆସୁଛୁ, 30 ଜଣ ଆସୁଛୁ।
ବଳିଆପଣ୍ଡାରେ ରହୁଛନ୍ତି। ଆଚ୍ଛା, ଯେ ଗୋଟେ କଥା ହେଉଛି, ସମସ୍ତେ ତ ଠାକୁରଙ୍କୁ ଦେଖନ୍ତି, ସମସ୍ତଙ୍କ ଇଚ୍ଛା ଥାଏ ଆମେ ଟିକେ ଭଲ ଶାଢ଼ୀ ପିନ୍ଧି ଠାକୁରଙ୍କୁ ଯାଇ ଦର୍ଶନ କରିବୁ, ଭୋଗ ଲଗେଇବୁ। କିନ୍ତୁ ଏ ପ୍ରତିମା ମାଉସୀଙ୍କ ଭଳି ଲୋକମାନଙ୍କର ଇଚ୍ଛା ହୁଏନି ଠାକୁରଙ୍କୁ ଦେଖିବା ପାଇଁ?
ହେଉଛି ଆଜ୍ଞା, ଆମକୁ ଡ୍ୟୁଟି ଦେଇଛନ୍ତି ତାଙ୍କେ। ଆମେ 30 ଜଣ ଆସୁ। ଆମକୁ କହିଲେ ଯାତ୍ରା 9-10 ଦିନ ଆଗ ତୁମକୁ କିଛି ଆଉ କାମ ନାହିଁ, ଖାଲି ଥଣ୍ଡା ବୋତଲ ପାଣି ବୋତଲ ଗୋଟେଇବୁ।
ଗୋଟଉଛନ୍ତି, ତା ଭିତରେ ନିଜକୁ କିଛି ସଙ୍କୋଚ ବୋଧ ହୁଏନି?
30 ଜଣ ଲାଗିଲେ କ'ଣ କରିବୁ ଆଜ୍ଞା? ଠାକୁରକୁ ଦେଖୁଛୁ ଆଜ୍ଞା, ଆଉ ବୋତଲ ଆମର ବି କାମ କରୁଛୁ ଆଜ୍ଞା। ଆଉ
ଇଏ ତ ବଡ଼ ସେବା, ଠାକୁରଙ୍କୁ ଦେଖୁଛନ୍ତି, ଇଆଡ଼େ ସେବା ବି କରୁଛନ୍ତି।
ହଁ, ଆଉ କ'ଣ କରିବୁ? ଆମକୁ ତ ଦାୟିତ୍ୱ ଦେଇଛନ୍ତି, ଥଣ୍ଡା ବୋତଲ ଆଉ ପାଣି ବୋତଲ ଉଠେଇବ, ଆଉ ଦେଖିବୁ କୁଆଡ଼େ ରହିବୁ ବେଲେ ଯା ସଫା କିଏ କରିବେ?
ଏ ବୋତଲ ଗୁଡ଼ା ସବୁ ଗୋଟେଇକି କୋଉଠି ନେଇ ରଖୁଛନ୍ତି?
ଆମର ତାଙ୍କେ ନେଉଛନ୍ତି ମ୍ୟୁନିସିପାଲିଟି ଲୋକ।
ମ୍ୟୁନିସିପାଲିଟି ଲୋକେ ନେଉଛନ୍ତି। ଆଚ୍ଛା, ଆପଣ କେତେବେଳୁ ନିୟୋଜିତ ହେଲେଣି କାମରେ?
ଆମେ ଡେଲି ଏବେ 10 ଆଜିକି 9 ଦିନ ହେଲା ଡେଲି 9ଟା ବେଳକୁ ଆଉଛୁ, 5ଟାକୁ ଯାଉଛୁ।
9ଟାରୁ 5ଟା। କେତେ ବୋତଲ ତା ଭିତରେ ଗୋଟଉଛନ୍ତି? କେତେ ବସ୍ତା?
କେବେ ଦିନରେ କେବେ 15 କେବେ 20 ବସ୍ତା ଏମିତି ହେଉଛି
15-20 ବସ୍ତା ଗୋଟଉଛନ୍ତି।
ଦିନକୁ।
କେତେବେଳେ ଖାଉଛନ୍ତି?
କେତେବେଳେ ଟାଇମ୍ ନାହିଁ। ଏବେ ବୋତଲ ଯଦି ପଡ଼ିଥିବ ବୋଲେ ଆଉ ଖାଇବାକୁ ଯାଉନୁ। କେବେ 2ଟା ବେଳେ ଖାଉଛୁ, କେବେ 3ଟା ବେଳକୁ ଖାଉଛୁ। ଖାଇବାଟା କିଛି ନାହିଁ, ବୋତଲ ତ ପଡ଼ିଛି, ସଫା କରି ଜାଣୁଛୁ ଆଉ ସଫା କରୁଛୁ।
ଆଚ୍ଛା, ସମସ୍ତେ ଠାକୁରଙ୍କୁ ଦେଖନ୍ତି, ଆପଣ ଯାଇ କେବେ ପାଖରୁ ଦେଖିଛନ୍ତି?
ନାଇଁ, ଆମେ ତ ସବୁଦିନ ଆମେ ଏଠି ବଳିଆ ପଣ୍ଡା ରହୁଛୁ ନା, ପୁରୀରେ ସବୁଦିନ ରହୁଛୁ, କିନ୍ତୁ ଆମକୁ 10 ଦିନ ପାଇଁ ଡ୍ୟୁଟି ଦେଇଛନ୍ତି।
ଆଚ୍ଛା
ଡ୍ୟୁଟି ଦେଇଛନ୍ତି 10 ଦିନ ପାଇଁ ବୋତଲ ଆଉ ଥଣ୍ଡା ବୋତଲ ଗୋଟେଇବା ପାଇଁ। ଆମେ ବି ଠାକୁରକୁ ଦେଖିବାକୁ ଆମେ ସେ ଗଳିରେ ପଶି ପାରିବୁନୁ।
ଆଚ୍ଛା।
ଆମେ ଜଣ ଆମ ସେ ଭିତରକୁ ଛାଡ଼ୁଛନ୍ତି, ଗୁଣ୍ଡିଚା ମନ୍ଦିର ଭିତରକୁ କାଲି ଛାଡ଼ିଲେ। ଆମେ ବୋତଲ ସଫା କରିବୁ ନା, ସବୁ ପାଣି ବୋତଲ ପକେଇ ଦେଉଛେ ଭିତରକୁ ଆମକୁ ଛାଡ଼ିବାକୁ। ଠାକୁରକୁ ସେତିକି ଦୟା, ଆଉ ଆମେ ବାହାରେ ରହିକି ଦେଖୁଛୁ ଆଉ ସେମିତି ଆଉ କ'ଣ କରିବୁ।
ଆଉ ଆପଣ ଘରେ ସବୁ କିଏ କିଏ ଅଛନ୍ତି?
ଆମର ଆଜ୍ଞା ଗାଁରେ ଅଛନ୍ତି, ପିଲାମାନେ ଆମର ଆଜ୍ଞା ଗାଁରେ ଅଛନ୍ତି, ଆମେ ଆସିଛୁ କାମକୁ।
ପିଲାମାନେ ଗାଁରେ ଅଛନ୍ତି, ଜାଣିଛନ୍ତି ମା ଯାଇକି ବଡ଼ ଦାଣ୍ଡରେ।
ନାଇଁ ନାଇଁ, ସେମିତି କେତେ ଲୋକ କହିଲା ଖରାପ ଭାବିଲେ, ଆଉ ବୋତଲ ଉଠେଇବାକୁ କିଏ ଯିବ? ସେମିତି ଇନସାଲ୍ଟ କାମ ଲୋକ ବଡ଼ ଦାଣ୍ଡରେ ଶୁଙ୍କୁଡ଼ି ଉଠଉଛନ୍ତି ଆଉ ଏଇଟା ଅଳିଆ ଫଳିଆ କାଢ଼ୁଛନ୍ତି।
ହଁ,
ତା ବୋଲି ବୋତଲଟା ଉଠେଇଦେଲେ ଆମେ କ'ଣ ଛୋଟ ହେଇଯିବା କି? ଆମକୁ ସେ ଦାୟିତ୍ୱ ଦେଇଛି 10 ଦିନ ପାଇଁ। ଆମେ 100-150 ଲୋକ ଆଇଛୁ, କିନ୍ତୁ ଏବେ ବର୍ତ୍ତମାନ ଏଇଠି 30 ଲୋକ ଦାଣ୍ଡରେ ଅଛୁ। ଆଉ ଷ୍ଟେସନରେ 4 ଲୋକ ଅଛନ୍ତି, କିନ୍ତୁ ଲାଇଟ୍ ହାଉସ୍ ପାଖରେ 2 ଲୋକ ଅଛନ୍ତି, ଆଉ ସ୍ୱର୍ଗଦ୍ୱାର ପାଖରେ 2 ଜଣ ଅଛନ୍ତି। କିଏ କୋଉଠି ଆମକୁ ଡ୍ୟୁଟି ପଡ଼ିଛି। ଆଉ କ'ଣ କରିବୁ ଆମେ?
ଆପଣଙ୍କୁ ଆ ଭିତରେ ଇଚ୍ଛା ହୁଏନି ଏ ଗୁଳୁଗୁଳି ଭିତରେ ଟିକେ ଥକା ମେଣ୍ଟେଇବାକୁ ଇଚ୍ଛା ହୁଏନି?
ନାଇଁ, ଗରମ ଲାଗୁଛି। ଆଉ ଗରମ ଲାଗିଗଲେ ପାଣି ସ୍ପ୍ରେ ପାଖକୁ ଯାଉଛୁ, ଟିକେ ପାଣି ସ୍ପ୍ରେ କରିଦେଉଛୁ, ଆସିକିରି ଆମର କାମରେ ଆମେ ଲାଗିଯାଉଛୁ ଆଜ୍ଞା।
ପୁଣି କାମ କରୁଛନ୍ତି।
ଆଉ କ'ଣ କରିବୁ? ହଁ,
ପାଣି ଫାଣି କେମିତି କୋଉଠୁ ପିଉଛନ୍ତି?
ପାଣି ଦିଆହେଉଛି ନା।
ବଡ଼ଦାଣ୍ଡରୁ ପିଉଛନ୍ତି। ଯେ ଲୋକ ଯେତେବେଳେ ପାଣି ପିଉଛନ୍ତି ଆଉ ବୋତଲ ଫୋପାଡ଼ୁଛନ୍ତି, ଆପଣଙ୍କୁ ଲାଗେନି ଯେ କାହିଁକି ଏତେ ବୋତଲ ବ୍ୟବହାର କରୁଛନ୍ତି, ବୋତଲ ବ୍ୟବହାର କମ୍ କରିଦିଅନ୍ତେ, ଏମିତି ଲାଗେ?
ପାଣି
ଆପଣଙ୍କ ପାଖରେ କାମ କମିଯାଆନ୍ତା?
ନାଇଁ ନାଇଁ, କଷ୍ଟ ଲାଗୁଛି ଆଜ୍ଞା। କାଲି ବି ପୁରା କଷ୍ଟ ଲାଗିଲା ଆଜ୍ଞା। ହେଲେ କ'ଣ କରିବୁ, ଆମେ ତ ଆସିଛୁ ଆଉ ଗୋଟେ ଆଉ ବାଧ୍ୟ।
ନିହାତି ପକ୍ଷେ ଦେଖୁଛନ୍ତି ଯେ କିଭଳି ଭାବରେ ଜଣେ
କଷ୍ଟ ହେଉଛି ଆମକୁ, କିନ୍ତୁ ଦାୟିତ୍ୱଟା ଦେଇଛନ୍ତି ଆମେ।
କଷ୍ଟ ହେଲେ ବି ସେ ମଧ୍ୟ ସେବା କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଯେ ଜଣେ ଭଉଣୀ ନିଜ ସେବା କରୁଛନ୍ତି, ଲୋକେ ତ ପାଣି ପିଇକି ଫୋପାଡ଼ି ଦେଉଛନ୍ତି, କିନ୍ତୁ ସିଏ ଗୋଟେଇକି ମଧ୍ୟ ସେବା କରୁଛନ୍ତି।
ଆଜ୍ଞା, ଆମେ ସବୁବେଳେ ଦେଖୁଛୁ ଏ ଭଉଣୀ ଆସନ୍ତି, ପାଣି ଫାଣି ବୋଟଲ ଗୋଟାନ୍ତି, ଏ ବଡ଼ ଦାଣ୍ଡକୁ ପରିଷ୍କାର ରଖନ୍ତି। ବଡ଼ ଦାଣ୍ଡରେ ଯେତେ ଅଳିଆ ପଡ଼ିଥାଏ ଆଙ୍କର ସବୁ ଗୋଟେଇକି ନିଅନ୍ତି। ଏ ସକାଳୁ ଦେଖୁଛି 3-4 ଅଖା ନେଇଗଲେଣି ଏଠୁ ଗୋଟେଇକି। ଲୋକମାନେ ଯିଏ ପିଉଛନ୍ତି ସେ ଡଷ୍ଟବିନ୍ରେ ପକାଉନାହାନ୍ତି, ଯେଉଁଠି ପାଉଛନ୍ତି ସେଠି ପକେଇ ଦେଇ ପଳାଉଛନ୍ତି। ଅଳିଆ କରି ପଳାଉଛନ୍ତି, ସଫା କରିବାର ନାହାନ୍ତି।
ତାଙ୍କ ସେବାଙ୍କୁ କ'ଣ କହିବେ?
ଏ ସେବାଙ୍କୁ ଭଗବାନ ବୋଲି ମାନିବେ। ଏ ମଣିଷର ସେବା କରିପାରୁଛନ୍ତି, ମଣିଷ ସେବା ମାଧବ ସେବା।
ନିହାତି ପାଖରେ ମଣିଷ ସେବା ମାଧବ ସେବା। ସେ ବୋତଲ ଗୋଟେଇକି ମଧ୍ୟ ତାଙ୍କ ସେବାକୁ ଛୋଟ ବୋଲି ଭାବି ନାହାନ୍ତି। ଲୋକ ଆସନ୍ତି, ପାଣି ପିଅନ୍ତି, ବୋତଲ ଫୋପାଡ଼ି ଦେଇ ଚାଲିଯାଆନ୍ତି, କିନ୍ତୁ ସିଏ ବୋତଲ ଗୋଟଉଛନ୍ତି ଆଉ ମ୍ୟୁନିସିପାଲିଟିରେ ନେଇକି ଦେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।